ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖ ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା। ମାଟ୍ରିକ ପରୀକ୍ଷା କିପରି ଦେବା ଏବଂ କିପରି କୃତକାର୍ଯ୍ୟ ହେବା ଏବଂ ଅଧିକା କିପରି ମାର୍କ ରଖିବା, ସେହି ସମ୍ପର୍କରେ ଅନେକ ଛାତ୍ରଛାତ୍ରୀଙ୍କ ମନରେ ଆଶା ରହିଥାଏ। ତେବେ ସେଇ ଯେଉଁ କିଛି ଭୟ ରହିଥାଏ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର, ସେଇ ଭୟକୁ ଦୂର କରିବା ପାଇଁ କିଛି ଟିପ୍ସ ଆମେ ଦେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର। ତାଙ୍କଠାରୁ ବୁଝିନେବା ଏବଂ ପରୀକ୍ଷାର୍ଥୀମାନଙ୍କୁ କିଛି ଟିପ୍ସ ମଧ୍ୟ ଆମେ ଜଣାଇବା। ଆସନ୍ତୁ ତାଙ୍କ ସହିତ ଆଲୋଚନାରେ ଭାଗ ନେବା।
ମୁଖ୍ୟତଃ ମାଟ୍ରିକ ପରୀକ୍ଷା ଯେଉଁ ପିଲାମାନେ ନିକଟରେ ବର୍ତ୍ତମାନ ଦେବେ, ସେଇ ପରୀକ୍ଷାର୍ଥୀମାନେ କେଉଁ କେଉଁ ଟିପ୍ସକୁ ମୁଖ୍ୟତଃ ଗ୍ରହଣ କରିବେ, ଯାହାଫଳରେ ସେମାନଙ୍କର ପରୀକ୍ଷା ଭଲ ହେବ, ସେମାନଙ୍କର ଭବିଷ୍ୟତ ମଙ୍ଗଳ ହେବ, ଏଇ ଉଦ୍ଦେଶ୍ୟରେ ମୁଁ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ସ୍ୱାଗତ ତଥା ଅଭିନନ୍ଦନ ଜଣାଇବି। ଆମର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 21 ତାରିଖରୁ, ଫେବୃଆରୀ ମାସ 21 ତାରିଖରୁ ଆରମ୍ଭ ହେଉଛି ଏବଂ ମାର୍ଚ୍ଚ ମାସ 6 ତାରିଖରେ ଏହି ପରୀକ୍ଷା ସରିବ। ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା ଟାଇମ୍ ଟେବୁଲ୍ ସମସ୍ତେ ପାଇଗଲେଣି। ସେମାନେ ସମସ୍ତଙ୍କର ଉଦ୍ବେଗ ମଧ୍ୟ ବଢ଼ି ସାରିଲାଣି ଯେ ପରୀକ୍ଷା ନିକଟ ହେଇ ଆସୁଛି। ଏ ପରୀକ୍ଷା ଋତୁ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା ଏବଂ ତା ପରେ ପରେ ସ୍କୁଲର ପରୀକ୍ଷା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ମୁଖ୍ୟତଃ ପରୀକ୍ଷାର୍ଥୀମାନଙ୍କର ମାଟ୍ରିକ ହେଉଛି ଏକ ବଡ଼ ଘାଟି। ଏଇ ଘାଟି ପାର ହେଇଗଲେ ପରବର୍ତ୍ତୀ ପରୀକ୍ଷା, ପରବର୍ତ୍ତୀ ପାଠପଢ଼ା ଅତି ସୁଗମ ଏବଂ ସୁନ୍ଦର ହେଇଥାଏ। ଏଇ ଅବସରରେ ପ୍ରଥମେ ମୁଁ ପରୀକ୍ଷାର୍ଥୀମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରୀକ୍ଷା ପରିଚାଳନା ସମ୍ପର୍କରେ ଯେଉଁ ଆନୁଷଙ୍ଗିକ ପଦକ୍ଷେପ ନିଆଯିବା କଥା, ତାହା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପରୀକ୍ଷାର୍ଥୀମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ପ୍ରଥମତଃ ପରୀକ୍ଷାର୍ଥୀମାନଙ୍କୁ ସୂଚାଇବା ପାଇଁ ଚାହେଁ ଯେ ପରୀକ୍ଷା ଦର୍ପଣ 2025 ଗୋଟିଏ ପୁସ୍ତକ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବିଦ୍ୟାଳୟକୁ ଯୋଗାଇ ଦିଆହେଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଏହା ସମ୍ପର୍କରେ ଆସୁଛନ୍ତି, ଏହା ପଢ଼ିବାର ସୁଯୋଗ ମଧ୍ୟ ପାଉଛନ୍ତି। ଏଥିରେ ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରଶ୍ନ, ତା'ର ଉତ୍ତର ଏବଂ ସାମ୍ପଲ୍ କୋଶ୍ଚିନ୍ 5ଟି ସେଟ୍ ଏଥିରେ ରହିଛି। ତେଣୁ ମୁଁ ପ୍ରଥମ କରି ପରୀକ୍ଷାର୍ଥୀମାନଙ୍କୁ କହିବା ପାଇଁ ଚାହିଁବି ଯେ ପରୀକ୍ଷାର୍ଥୀମାନେ ସେଇ ପ୍ରଶ୍ନ ଗୁଡ଼ିକ, ଏଇ ପରୀକ୍ଷା ଦର୍ପଣରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଯେଉଁ 5 ସେଟ୍ କୋଶ୍ଚିନ୍ ଅଛି, ତାକୁ ଭଲ ଭାବେ ତନ୍ନ ତନ୍ନ କରିକି ପଢ଼ନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। କାହିଁକି ସାମ୍ପଲ୍ କୋଶ୍ଚିନ୍ ସମ୍ପର୍କରେ ସେମାନେ ଅବଗତ ହେଲେ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ି ଅଭ୍ୟାସ କଲେ, ସେଇ ପରି ପ୍ୟାଟର୍ନରେ ସେମାନଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ, ଯାହାକି ପରୀକ୍ଷାର୍ଥୀମାନଙ୍କୁ ବିଶେଷ ଭାବରେ ଉତ୍ତର ଲେଖିବା ପାଇଁ, ଠିକ୍ ଉତ୍ତର, ସଠିକ୍ ଉତ୍ତର ଲେଖିବା ପାଇଁକି ସହାୟକ ହେବ। ଦ୍ୱିତୀୟ କଥା, ପରୀକ୍ଷାର୍ଥୀମାନେ ସବୁବେଳେ ମନରେ ଗୋଟେ ଭୟ ରଖିଥାନ୍ତି ଯେ ପରୀକ୍ଷା ଆସୁଛି, କେମିତି ପରୀକ୍ଷା ଦେବି, ପରୀକ୍ଷା କେମିତି ପ୍ରଶ୍ନ ଆସିବ, ଯେଉଁ 4 ଗୋଟି ସେଟ୍ ପ୍ରଶ୍ନ ଆସୁଛି ତା ଭିତରୁ ମୋତେ କେଉଁ ସେଟ୍ଟାକୁ ମିଳିବ, ମୁଁ ସେ ସେଟ୍ର ପ୍ରଶ୍ନର ଉତ୍ତର କେମିତି ଦେବି। ବେଳେବେଳେ ପରୀକ୍ଷାର୍ଥୀମାନେ ଏ ସେଟ୍ଟା ଭାରି କଠିନ ବୋଲି ଭାବିଥାନ୍ତି, ସି ସେଟ୍ଟା ସହଜ ହେଇଥିବ ବୋଲି ଭାବିଥାନ୍ତି। କିନ୍ତୁ ଆମର ଯେଉଁ ପରୀକ୍ଷା ପ୍ରଶ୍ନ ଯେଉଁମାନେ ପ୍ରସ୍ତୁତ କରନ୍ତି, ସେମାନେ ପ୍ରତ୍ୟେକ ସେଟ୍ର ମାନକୁ ସମାନ ଭାବରେ ବାଲାନ୍ସ କରିକି ପ୍ରଶ୍ନ ପକାଇଥାନ୍ତି। ତେଣୁ ପିଲାମାନେ ଏ ସେଟ୍ଟା ସହଜ ବା କଠିନ ଏଇଭଳି ମନରେ ପ୍ରଶ୍ନ ରଖିବା ଅନୁଚିତ ଅଟେ। ପରୀକ୍ଷାର୍ଥୀମାନେ ଚାପମୁକ୍ତ ହେଇକରି ପରୀକ୍ଷା ଦିଅନ୍ତୁ, କୌଣସି ପ୍ରକାର ଚାପ ନାହିଁ। ସେମାନଙ୍କର 20% ଆସେସମେଣ୍ଟ ମାର୍କ ଅଲରେଡ଼ି ସେମାନେ ପରୀକ୍ଷା ଦେଇ ଦେଇଛନ୍ତି, ସେଥିରେ ଭଲ ନମ୍ବର ନିଶ୍ଚିତ ଭାବରେ ପିଲାମାନେ ରଖିଥିବେ। ତା'ର ମାର୍କ ଗୁଡ଼ିକ ମଧ୍ୟ ବୋର୍ଡ଼ ପକ୍ଷକୁ ଜଣାଇ ଦିଆଯାଇଛି, ଯାହାଫଳରେ ଏହା ପରୀକ୍ଷାର୍ଥୀମାନଙ୍କୁ ଭଲ ଗ୍ରେଡ଼୍ ରଖିକି, ଭଲ ନମ୍ବର ରଖିକିରି ପରୀକ୍ଷାରେ ପାସ୍ ହେବା ପାଇଁ ବିଶେଷ ଭାବରେ ସହାୟକ ହେଇଥାଏ। ତେଣୁ ଚାପମୁକ୍ତ ହେଇକରି ପରୀକ୍ଷା ଦେବା। ପରୀକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ବସିବା ପାଇଁକି ଚେୟାର ଟେବୁଲର ବ୍ୟବସ୍ଥା ରହିଛି।
ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ସୂଚନା ମଧ୍ୟ ଦିଆଯାଇଛି, ପିଲାମାନେ ସଫିସିଏଣ୍ଟ ସିଟିଂ ସ୍ପେସ୍ ପାଇକି ପରୀକ୍ଷା ଦେବେ। ସେଥିରେ ପାଣିର ବ୍ୟବସ୍ଥା ଥିବ, ORSର ବ୍ୟବସ୍ଥା ଥିବ, ଟଏଲେଟ୍ର ବ୍ୟବସ୍ଥା କରାଯାଇଥିବ, ଭଲ ଆଲୋକ ପିଲାମାନଙ୍କ ପାଇଁ ବୋଲିକି ରହିଥିବ। ତେଣୁ ସେ କ୍ଷେତ୍ରରେ ପିଲାମାନେ ବିଲକୁଲ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏପରିକି ପରୀକ୍ଷା କେନ୍ଦ୍ରରେ ଶିକ୍ଷକମାନଙ୍କୁ ସୂଚନା ଦିଆଯାଇଛି ଯେ ପିଲାମାନଙ୍କ ସହିତ ଭୟ ନ ଆସିବା ପାଇଁକି ଏକ ପରିବେଶ ସୃଷ୍ଟି କରିକି ସେମାନେ ପରୀକ୍ଷା ପରିଚାଳନାରେ ସହାୟକ ହେବେ। ଆମେ ଅନୁରୋଧ କରିବା ପିଲାମାନଙ୍କୁ ଯେ ବିଭିନ୍ନ ସମୟରେ ପିଲାମାନେ ଟିଭି ଫିଭି ସବୁ ଦେଖନ୍ତି, ତେଣୁ ଟିଭି ଠାରୁ ଏ ପରୀକ୍ଷା ସରିଲା ପର୍ଯ୍ୟନ୍ତ ଟିକେ ଦୂରେଇକି ରହନ୍ତୁ। ତାପରେ ପରୀକ୍ଷା ସରିଲା ପରେ ଫଳ ବାହାରିବା ଭିତରେ ଟିଭି ଦେଖିଦିଅନ୍ତୁ, କିନ୍ତୁ ବର୍ତ୍ତମାନ ଯେହେତୁ ପରୀକ୍ଷା ମୁଣ୍ଡ ଉପରେ ଅଛି, ଟିଭି ଠାରୁ ଟିକେ ଦୂରେଇକି ରହିବେ। ଏବଂ ଆଜିକାଲି ଯେଉଁ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ଯୁଗ, ମୋବାଇଲ ଫୋନ୍କୁ ପିଲାମାନେ ବ୍ୟବହାର କରନ୍ତି, ବେଳେବେଳେ ଖେଳ ପଡ଼ିଆକୁ ନ ଯାଇକରି ବି ମୋବାଇଲ ଫୋନ୍ରେ ସମୟ ସାରି ଦିଅନ୍ତି। ତେଣୁ ଅନୁରୋଧ କରିବା ଯେ ପିଲାମାନେ ମୋବାଇଲ ଫୋନ୍ ଠାରୁ ବି ଟିକେ ଦୂରେଇକରି ରହିବେ। ତା ସହିତ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ଅଛି, ଅତି କମ୍ରେ 8 ଘଣ୍ଟା ପଢ଼ନ୍ତୁ। ରାତି ଯେମିତି ଆମର ନିଦ୍ରା ଆସିବା କଥା ଶୁଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ସ୍କୁଲକୁ ରୀତିମତ ଭାବରେ ଯାଆନ୍ତୁ, ସ୍କୁଲରେ ଯାହା ଅଭ୍ୟାସ କରାଯାଉଛି ପାଠପଢ଼ା ତାକୁ ଗ୍ରହଣ କରନ୍ତୁ ଏବଂ ସକାଳ ଓଳି 2-4 ଘଣ୍ଟା, ଉପରଓଳି 2-4 ଘଣ୍ଟା ସେମାନେ ଯଦି ପ୍ରସ୍ତୁତ ହେବେ, ମୁଁ ତ କହିବି ନିଶ୍ଚିତ ଭାବରେ ଏ ଗ୍ରେଡ଼ରେ ଆମର ବହୁତ ପିଲା ଆସିବେ, ବି ଗ୍ରେଡ଼ରେ ବହୁତ ପିଲା ଆସିବେ, ଯାହାକି ସେମାନଙ୍କୁ କଲେଜରେ ସ୍ଥାନ ପାଇକି ପାଠ ମାନେ ପଢ଼ିବା ପାଇଁ, ହାୟର ଏଜୁକେସନ୍ ପାଇଁ ବିଶେଷ ଭାବରେ ସହାୟକ ହେଇପାରିବ। ମୁଁ ଅନୁରୋଧ କରିବି ପିଲାମାନେ ସବୁ ପ୍ରଶ୍ନକୁ ଭଲ ଭାବେ ପଢ଼ିବେ, କାହିଁକି 15 ମିନିଟ୍ ସମୟ ଆଗକୁ ଆମକୁ ଦିଆଯାଉଛି ପରୀକ୍ଷାରେ ପ୍ରଶ୍ନପତ୍ର ପଢ଼ିବା ପାଇଁକି। ସେଇ ଯେଉଁ 15 ମିନିଟ୍ ସମୟରେ ପିଲାମାନେ ପ୍ରତ୍ୟେକ ପ୍ରଶ୍ନକୁ ତନ୍ନ ତନ୍ନ କରି ପଢ଼ନ୍ତୁ, ପ୍ରତ୍ୟେକ ପ୍ରଶ୍ନ କ'ଣ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛି ସେଇ ଜିନିଷ ଗୁଡ଼ିକ ଜାଣନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନର ସେ OMR ହେଉ, ସବଜେକ୍ଟିଭ ଏବଂ ଅବଜେକ୍ଟିଭ, ଅବଜେକ୍ଟିଭଟା ଆମେ OMRରେ ଦେଉଛେ ଏବଂ ସବଜେକ୍ଟିଭଟା ଆମେ ଖାତାରେ ଲେଖୁଛେ। ଏ ସବଜେକ୍ଟିଭ ପ୍ରଶ୍ନଟାକୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପିଲାମାନେ ନିର୍ଦ୍ଦିଷ୍ଟ ଭାବରେ ଦିଅନ୍ତୁ ଏବଂ ସମୟକୁ ଯେତେବେଳେ ସେମାନେ ଭାଗ କରିବେ ଉତ୍ତର ଲେଖିବା ପାଇଁ, ସେତେବେଳେ ରିଭିଜନ ପାଇଁକି ମଧ୍ୟ ଏକ ସମୟ ଦେଇଥାନ୍ତୁ। ଆମେ ସବୁ ପ୍ରଶ୍ନର ଉତ୍ତର ଲେଖିଦେଲେ, ସେ OMR ହେଉ ବା ସବଜେକ୍ଟିଭ ଆନ୍ସର୍ ହେଉ, ଅନ୍ତତଃ ପରୀକ୍ଷା ସମୟ ସରି ଆସିଲା ବେଳେ ସେମାନେ 10 ମିନିଟ୍ ସମୟ ବାହାର କରନ୍ତୁ ଏବଂ ଯାହା ଲେଖିଛନ୍ତି ତାକୁ ଭଲ ଭାବରେ ରିଭିଜନ ଟିକେ କରନ୍ତୁ, ଯାହାଫଳରେ ଟିକିଏ କେଉଁଠି ଯଦି ଭୁଲ ହେଇଯାଇଥିବ, ଅନ୍ତତଃ ଭାଷା ବିଷୟ ଗୁଡ଼ିକରେ ଇକାର ଉକାର ଭୁଲ ହେଲେ ତାହା ଭୁଲ ହେଇଯାଇଥାଏ, ବ୍ୟାକରଣଗତ ଭୁଲ ହେଇଗଲେ ତାହା ଭୁଲ ହେଇଯାଇଥାଏ। ତେଣୁ ତାକୁ ଦୂରେଇବା ପାଇଁ ପରୀକ୍ଷାର୍ଥୀମାନେ ରିଭିଜନର ବ୍ୟବସ୍ଥା ରଖନ୍ତୁ ମୁଖ୍ୟତଃ, ଯାହାଫଳରେ ସେମାନେ ଯେଉଁ ଟିକେ ଭୁଲ ଉତ୍ତର ଲେଖିଥିବେ ତାକୁ ସେମାନେ ଅନ୍ତତଃ ଦୂର କରିପାରିବେ। ମୁଁ ବାରମ୍ବାର କହିବା ପାଇଁ ଚାହିଁବି ଯେ ମାନସିକ ଚାପଗ୍ରସ୍ତ ହେବେ ନାହିଁ, ପରୀକ୍ଷା ଜନିତ ଭୟ ଆଶଙ୍କା ଏସବୁ ଗୁଡ଼ିକ ରଖିବେ ନାହିଁ ଏବଂ ପରୀକ୍ଷା ଦର୍ପଣକୁ ନିୟମିତ ଭାବରେ ସେମାନେ ଅଭ୍ୟାସ କରିବେ। ସେଥିରେ ଯେଉଁ 5 ସେଟ୍ ପ୍ରଶ୍ନ ରହିଛି ତାକୁ ସେମାନେ ଭଲ ଭାବରେ ପଢ଼ିବେ, ପ୍ରତ୍ୟେକ ନମୁନା ପ୍ରଶ୍ନ ଗୁଡ଼ିକୁ ଅନୁଶୀଳନ କରିବେ ଏବଂ ତାକୁ ଅଭ୍ୟାସ ମଧ୍ୟ କରିବେ। ପରୀକ୍ଷା କେନ୍ଦ୍ରର କୌଣସି ପରୀକ୍ଷା ଦେଲା ସମୟରେ ବେଳେବେଳେ ଛାତ୍ରଛାତ୍ରୀମାନେ ଭାବିଥାନ୍ତି ମୁଁ କାହାକୁ ଗୋଟେ ପ୍ରଶ୍ନଟେ ଉତ୍ତରଟେ ପଚାରିଦେବି, କିନ୍ତୁ ପିଲାମାନେ ମନେ ରଖିବା ଦରକାର ଯେ ଆମେ ଯାହାକୁ ପଚାରୁଛେ ସିଏ ଆମକୁ ଠିକ୍ ଉତ୍ତର ଦେଉଛନ୍ତି ତ। ଏମିତି ବେଳେବେଳେ ଆସିଥାଏ ଯେ ଠିକ୍ ଉତ୍ତର ନ ଦେଇକରି ଭୁଲ ଉତ୍ତର ଲେଖିଦେଇକି ସେମାନଙ୍କୁ ଆସୁଥିବା ପ୍ରଶ୍ନର ଉତ୍ତରଟାକୁ ମଧ୍ୟ ସେମାନେ ଛାଡ଼ି ଦେଇଥାନ୍ତି। ତେଣୁ ଏଇଭଳିଆ ଭୁଲ ଆମେ କରିବା ନାହିଁ, ଭୟଗ୍ରସ୍ତ ହେବା ନାହିଁ, ଚାପମୁକ୍ତ ହେଇକି ପରୀକ୍ଷା ଦେବା, ଟିଭି ଦେଖିବା ନାହିଁ, ମୋବାଇଲ ଫୋନ୍କୁ ଏତିକି ଦିନ ଆମେ ଛାଡ଼ିଦେବା, ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବା। ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ପିଲାମାନଙ୍କୁ ମଧ୍ୟ କେବଳ ସ୍କୁଲରେ ଚାପ ପିଲାମାନେ ସୃଷ୍ଟି ହେଇଥାଏ ପରୀକ୍ଷା ପାଇଁ ତା ନୁହଁ, ପରିବାରରେ ମଧ୍ୟ ଅଭିଭାବକମାନେ ଭଲ ନମ୍ବର ଆଣିବା ପାଇଁ ତ ଚାହାନ୍ତି, ତେଣୁ ଅଧିକ ପରିଶ୍ରମ କରିଥାନ୍ତି, କରିବା ପାଇଁ କହନ୍ତି। ତେଣୁ ପିଲାମାନେ ବି ଅଭିଭାବକମାନେ ବି ପିଲାମାନଙ୍କୁ ଅଧିକ ଚାପ ନ ପକାନ୍ତୁ। କାହିଁକି ନା ବହୁତ ରାତି ଅନିଦ୍ରା ହେଇକି ବି ପରୀକ୍ଷା ପିଲାମାନେ ପ୍ରସ୍ତୁତ ହେଲେ ପରୀକ୍ଷା ଠିକ୍ ସମୟ ବେଳକୁ ସେମାନଙ୍କର ଦେହପା ବି ଅସୁବିଧା ହେଇଥାଏ। ଭଗବାନ ନ କରନ୍ତୁ ସେଇଭଳି ପରିସ୍ଥିତି ଆସିବା ପାଇଁ। ତେଣୁ ମୁଖ୍ୟତଃ ଆମେ ଏତିକି ଅନୁରୋଧ କରିବା, ଚାପଗ୍ରସ୍ତ ହେବା ନାହିଁ, ଭୟମୁକ୍ତ ହେଇକି ପରୀକ୍ଷା ଦେବା, ପ୍ରତ୍ୟେକ ପ୍ରଶ୍ନ ପ୍ରାଞ୍ଜଳ ଭାବରେ ପଢ଼ିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ଏବଂ ପରୀକ୍ଷାରେ ଆମେ ଯାହା ଲେଖୁଛେ ତାକୁ ଠିକ୍ କି ଭୁଲ ଅଛି ତାକୁ ନିଜେ ଜାଣିବା ପାଇଁ ଟିକେ ରିଭିଜନ୍ କରିବା। ସରକାର, ଶିକ୍ଷା ବିଭାଗ, ତା ସଙ୍ଗେ ସଙ୍ଗେ ଆମର ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାକୁ ସୁସ୍ଥ ଭାବରେ, ଏକ ସୁସ୍ଥ ବାତାବରଣ ମଧ୍ୟରେ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ପରୀକ୍ଷାର୍ଥୀମାନେ, ଅଭିଭାବକମାନେ, ଆମେ ଯେଉଁମାନେ ସବୁ ବାହାରେ ଅଛୁ ସେମାନେ ମଧ୍ୟ ପରୀକ୍ଷା କେମିତି ଭାବେ ଶୃଙ୍ଖଳିତ ଭାବରେ ହେବ ତାକୁ ନେଇକି ଆମେ ପିଲାମାନଙ୍କୁ ଆଗକୁ ବଢ଼େଇବା। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ପିଲାମାନଙ୍କର ମଙ୍ଗଳ ହେଲେ ଏଇ ଦେଶର, ଏଇ ଜାତିର, ଆମମାନଙ୍କର ଶିକ୍ଷା ବ୍ୟବସ୍ଥାର ମଙ୍ଗଳ ହେବ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଇ ପିଲାମାନଙ୍କୁ ଏଇ ସୁଯୋଗ ରଖିବା ପାଇଁ କରିବା। କେ ନ୍ୟୁଜ୍ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ଏତେ ସୁନ୍ଦର ବ୍ୟବସ୍ଥା। ପିଲାମାନେ ଏହା ଜରିଆରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ନିର୍ଭୀକ ଭାବରେ ପରୀକ୍ଷା ଦେବାର ଚେଷ୍ଟା ମଧ୍ୟ ଜାରି ରଖୁଛନ୍ତି। ଏଇ ବ୍ୟବସ୍ଥା ପାଇଁ ମୁଁ କେ ନ୍ୟୁଜ୍କୁ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଦେବି। ଧନ୍ୟବାଦ।